Welcome friends, ଆଜି ଆମେ ସୈୟଦ ବଂଶ ଏବଂ ଲୋଦି ବଂଶ ସମ୍ବନ୍ଧିତ ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା ଏବଂ ଏଇଟା ହେଉଛି ଆମର ଦିଲ୍ଲୀ ସୁଲତାନ ଶାସନର ଶେଷ ଭିଡ଼ିଓ। ଏହାପରେ ଆମେ ମୋଗଲ ସମ୍ରାଟ ବିଷୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। When Sayyid dynasty ruled in Delhi? ଦିଲ୍ଲୀରେ କେବେ ସାୟଦ ବଂଶ ଶାସନ କରିଥିଲେ ନା 1414ରୁ 1450। ମନେ ରଖନ୍ତୁ, 1414ରୁ 1450 ପର୍ଯ୍ୟନ୍ତ ପାଖାପାଖି 36 ବର୍ଷ ଦିଲ୍ଲୀରେ କ'ଣ ନା ସୈୟଦ ବଂଶ ଶାସନ କରିଥିଲେ। Who was first king of Sayyid dynasty? Syed ରାଜବଂଶର ପ୍ରଥମ ରାଜା କିଏ ଥିଲେ ନା ଖିଜିର ଖାନ। ମନେ ରଖନ୍ତୁ, ଖିଜିର ଖାନ ସାୟଦ ଡାଇନାଷ୍ଟିର ପ୍ରଥମ ରାଜା ଥିଲେ। Next, which title was being by Khizr Khan? Khizr Khan କେଉଁ ଉପାଧି ଗ୍ରହଣ କରିଥିଲେ ନା ରାୟତ ଇ ଆଲ୍ଲା। ମନେ ରଖନ୍ତୁ, ରାୟତ ଇ ଆଲ୍ଲା ଉପାଧି ଖିଜିର ଖାନ ଗ୍ରହଣ କରିଥିଲେ। Next, who was last ruler of Sayyid dynasty? Syed ବଂଶର ଶେଷ ରାଜା କିଏ ଥିଲେ? ଆଲାଉଦ୍ଦିନ ଶାହ ଆଲାମ। ମନେ ରଖନ୍ତୁ, ଆଲାଉଦ୍ଦିନ ଶାହ ଆଲାମ ସାୟଦ ବଂଶର ଶେଷ ରାଜା ଥିଲେ। Next, who were known as first Afghan ruler of India? କିଏ ଭାରତରେ ପ୍ରଥମ ଆଫଗାନ ଶାସକ ଥିଲେ ନା ଲୋଦି ଡାଇନାଷ୍ଟିକ୍। ମନେ ରଖନ୍ତୁ, ଲୋଦି ଡାଇନାଷ୍ଟିକ୍ ଭାରତର ପ୍ରଥମ ଆଫଗାନ ଶାସକ ଥିଲେ, ମାନେ ଆଫଗାନ ଶାସକ ଭାରତକୁ ଶାସନ କରିଥିଲେ ପ୍ରଥମେ ଲୋଦି ଡାଇନାଷ୍ଟିକ୍ ଥିଲେ। 1451ରୁ 1526 ପର୍ଯ୍ୟନ୍ତ ଲୋଦି ବଂଶ ଭାରତରେ ଶାସନ କରିଥିଲେ। Next, who founded Lodi dynasty? Lodi ବଂଶ ଭାରତରେ କିଏ ସ୍ଥାପନ କରିଥିଲେ ନା ବାହଲାଲ ଲୋଦି। ମନେ ରଖନ୍ତୁ, ବାହଲାଲ ଲୋଦି ଭାରତରେ ଲୋଦି ବଂଶ ସ୍ଥାପନ କରିଥିଲେ ଏବଂ ସେ 1451ରୁ 1489 ପର୍ଯ୍ୟନ୍ତ ଭାରତରେ ରାଜା ହେଇଥିଲେ। କିଏ? ବାହଲାଲ ଲୋଦି। ମନେ ରଖନ୍ତୁ, 1451ରୁ 1489 ପର୍ଯ୍ୟନ୍ତ ଭାରତର ଶାସନ କରିଥିଲେ। Next, which coin issued by Bahlol Lodi? Bahlol Lodi କେଉଁ ମୁଦ୍ରା ପ୍ରଚଳନ କରିଥିଲେ ନା ବାହଲାଲ କଏନ୍। ମନେ ରଖନ୍ତୁ, ବାହଲାଲ ଲୋଦି ବାହଲାଲ କଏନ୍ ନାମକ ଗୋଟେ ମୁଦ୍ରା ପ୍ରଚଳନ କରିଥିଲେ। Always sit on carpet. Bahlol Lodi ଯିଏକି ସର୍ବଦା କାର୍ପେଟ୍, ମାନେ ଶାସନ କାର୍ଯ୍ୟ କରିବା ସମୟରେ ଚଟାଣ ଉପରେ ବସୁଥିଲେ ଏବଂ ସେ କେବେ ସିଂହାସନରେ ବସିନଥିଲେ। ସଦା ଚଟାଣ ଉପରେ ବସି ଶାସନ କାର୍ଯ୍ୟ ଚଳାଇଥିଲେ। କିଏ ନା ବାହଲାଲ ଲୋଦି। ସେ ବାହଲାଲ କଏନ୍ ମଧ୍ୟ ପ୍ରଚଳନ କରିଥିଲେ, ମନେ ରଖନ୍ତୁ। Next, who was a son of Bahlol Lodi and second ruler of Lodi dynasty? Bahlol ଲୋଦିଙ୍କ ପୁତ୍ର କିଏ, ଯିଏକି ଲୋଦି ବଂଶ ଦ୍ୱିତୀୟ ରାଜା ଥିଲେ ନା ସିକନ୍ଦର ଲୋଦି। ମନେ ରଖନ୍ତୁ, ସିକନ୍ଦର ଲୋଦି ହେଉଛନ୍ତି ବାହଲାଲ ଲୋଦିଙ୍କ ପୁତ୍ର ଏବଂ ସେ 1489ରୁ 1517 ପର୍ଯ୍ୟନ୍ତ ଦିଲ୍ଲୀରେ ସିଂହାସନ ଆରୋହଣ କରିଥିଲେ ସିକନ୍ଦର ଲୋଦି। ତାଙ୍କର ମୁଖ୍ୟ ନାମ ଥିଲା ନିଜାମ ଖାନ। ମନେ ରଖନ୍ତୁ, ସିକନ୍ଦର ଲୋଦିଙ୍କ ମୁଖ୍ୟ ନାମ ଥିଲା ନିଜାମ ଖାନ। Next, which is capital of Sikandar Lodi? Sikandar ଲୋଦିଙ୍କ capital କ'ଣ ଥିଲା ନା ଆଗ୍ରା। ମନେ ରଖନ୍ତୁ, ଆଗ୍ରା ଥିଲା ଲୋଦିଙ୍କର କ୍ୟାପିଟାଲ ଏବଂ ସେ ଆଗ୍ରା ସହରର ମଧ୍ୟ ସ୍ଥାପନା କରିଥିଲେ। କିଏ ନା ମନେ ରଖନ୍ତୁ, ଏଇଟା ଏକ୍ଜାମରେ ବହୁତ ଥର ଆସିଛି, ସିକନ୍ଦର ଲୋଦି ଯିଏକି ଆଗ୍ରା ସହର ସ୍ଥାପନ କରିଥିଲେ। Next question, which temple was destroyed by Sikandar Lodi? Sikandar Lodi କେଉଁ ମନ୍ଦିର ଧ୍ୱଂସ କରିଥିଲେ ନା ମଥୁରା ଟେମ୍ପଲ। ମନେ ରଖନ୍ତୁ, ମଥୁରା ଟେମ୍ପଲଟା ସିକନ୍ଦର ଲୋଦିଙ୍କ ଦ୍ୱାରା ଧ୍ୱଂସ ହୋଇଥିଲା ଏବଂ sacred image of Jwalamukhi temple also broke. ଏବଂ ଜ୍ୱାଲାମୁଖୀ ମନ୍ଦିରର ପ୍ରସିଦ୍ଧ ମୂର୍ତ୍ତିକୁ ମଧ୍ୟ ସେ ଭାଙ୍ଗି ଦେଇଥିଲେ। କିଏ ନା ସିକନ୍ଦର ଲୋଦି। ମନେ ରଖନ୍ତୁ, ମଥୁରାରେ ଟେମ୍ପଲ ଭାଙ୍ଗିଥିଲେ ଆଉ ଜ୍ୱାଲାମୁଖୀ ଟେମ୍ପଲର ଫେମସ୍ ମୂର୍ତ୍ତିକି ମଧ୍ୟ ସିକନ୍ଦର ଲୋଦି ଭାଙ୍ଗିଦେଲେ। Next, which system was introduced by Sikandar Lodi to measure lands? ଜମିକୁ ମାପ କରିବା ପାଇଁ ସିକନ୍ଦର ଲୋଦି କ'ଣ କରିଥିଲେ ନା ଗାଜ ଇ ସିକନ୍ଦରୀ, ଗାଜ ଇ ସିକନ୍ଦରୀ ନାମକ ଗୋଟେ ମାପ ପ୍ରଚଳନ କରିଥିଲେ। ମନେ ରଖନ୍ତୁ, ଗାଜ ଇ ସିକନ୍ଦରୀ ନାମକ ଗୋଟେ ମାପ କିଏ ପ୍ରଚଳନ କରିଥିଲେ? ସିକନ୍ଦର ଲୋଦି। Next, who was last ruler of Delhi Sultanate? Delhi ସୁଲତାନର ଶେଷ ରାଜା କିଏ ଥିଲେ ନା ଇବ୍ରାହିମ ଲୋଦି। ମନେ ରଖନ୍ତୁ, ଦିଲ୍ଲୀ ସୁଲତାନର ଶେଷ ରାଜା ଥିଲେ ଇବ୍ରାହିମ ଲୋଦି, ଯିଏକି ଲୋଦି ବଂଶ ଶେଷ ରାଜା ଥିଲେ ଏବଂ ଦିଲ୍ଲୀ ସୁଲତାନର ବି ଶେଷ ରାଜା ଥିଲେ। ସେ 1527ରୁ 17ରୁ 1526 ପର୍ଯ୍ୟନ୍ତ ଦିଲ୍ଲୀ ଶାସନ କାର୍ଯ୍ୟ କରିଥିଲେ। Next, who defeated Ibrahim Lodi? Ibrahim Lodi କାହା ଦ୍ୱାରା ପରାଜିତ ହୋଇଥିଲେ ନା ରାଣା ସଙ୍ଗ। ମନେ ରଖନ୍ତୁ, ମେୱାରର ରାଜା ରାଣା ସଙ୍ଗ ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରିଥିଲେ। ଗ୍ୱାଲିୟର ଅଧିକାର କରିଥିଲେ କିଏ ନା ଇବ୍ରାହିମ ଲୋଦି, ଯାହାକୁ ବିରୋଧ କରିକି ରାଣା ସଙ୍ଗ ଯୁଦ୍ଧ କରିଥିଲେ ଏବଂ ବିଜୟ ଲାଭ କରିଥିଲେ। Next, which war end the Sultanate in Delhi? କେଉଁ ଯୁଦ୍ଧ ପରେ ଦିଲ୍ଲୀରେ ସୁଲତାନ ଶାସନ ସମାପ୍ତି ହୋଇଥିଲା ନା ପାନିପତ ଯୁଦ୍ଧ। ମନେ ରଖନ୍ତୁ, ପାନିପତ ଯୁଦ୍ଧ ପରେ ଦିଲ୍ଲୀରେ ସୁଲତାନେତ ମାନଙ୍କ ଶାସନ କାର୍ଯ୍ୟ ସମାପ୍ତ ହୋଇଥିଲା। ଏବଂ 1526 ଖ୍ରୀଷ୍ଟାବ୍ଦରେ ପାନିପଥ ଯୁଦ୍ଧ ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ହୋଇଥିଲା ଏବଂ ଏହି ଯୁଦ୍ଧରେ ବାବର ବିଜୟ ଲାଭ କରିଥିଲେ। Who killed Ibrahim Lodi in First Panipat ଯୁଦ୍ଧ? ପ୍ରଥମ ପାନିପଥ ଯୁଦ୍ଧରେ କିଏ ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରିଥିଲେ ନା ବାବର ଇବ୍ରାହିମ ଲୋଦିଙ୍କୁ ହତ୍ୟା କରିଥିଲେ। ପାନିପଥ ଯୁଦ୍ଧରେ ବିଜୟ ଲାଭ କରିଥିଲେ ଏବଂ ହତ୍ୟା କରିଥିଲେ ଏବଂ ଭାରତରେ ମୁଗଲ ସାମ୍ରାଜ୍ୟ ସ୍ଥାପନ କରିଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care.